ପ୍ରେମିକା ଭାଙ୍ଗିଦେଲା ପ୍ରତିଶ୍ରୁତି, ରଖିଲାନି କଥା। ପ୍ରେମିକକୁ ଛାଡ଼ି ଅନ୍ୟ ଜଣଙ୍କର ଧରିଲା ହାତ। ପ୍ରତାରଣା ସହି ପାରିଲେନି ପ୍ରେମିକ, ନେଲେ ଚରମ ନିଷ୍ପତ୍ତି। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଦୁଇ ମନର ମିଳନରୁ ସୃଷ୍ଟି ହୁଏ ପ୍ରେମ। ପ୍ରେମ ଏକ ସୁନ୍ଦର ଭାବନା, ଏକ ମିଠା ପ୍ରତିଶ୍ରୁତି। ସାରା ଜୀବନ ଏକାଠି ରହିବାର ପ୍ରତିଜ୍ଞା ହୁଏ ପ୍ରେମରେ। ଦୁଇ ପ୍ରେମ ପକ୍ଷୀ ନିଜର ଏକ ସୁନ୍ଦର ଦୁନିଆ ଗଢ଼ିବାକୁ ଚାହାନ୍ତି, କିନ୍ତୁ ସେ ରାସ୍ତାରେ ଯଦି ପଶି ଆସେ ପ୍ରତାରଣା, ଜଣେ ଅଧା ରାସ୍ତାରେ ଅନ୍ୟ ଜଣଙ୍କର ହାତ ଛାଡ଼ି ଚାଲିଯାଏ, ସେତେବେଳେ ଜୀବନ ଦୁର୍ବିସହ ହୋଇପଡ଼େ। ବିଚ୍ଛେଦର ଯନ୍ତ୍ରଣାକୁ ସହିପାରନ୍ତିନି ସମସ୍ତେ। ଆଉ ସେହି ଯନ୍ତ୍ରଣାରୁ ସବୁଦିନ ମୁକ୍ତି ପାଇବା ପାଇଁ ଜଣେ ପ୍ରେମିକ ନେଇଛନ୍ତି ଚରମ ନିଷ୍ପତ୍ତି। ରାତିରେ ପ୍ରେମିକାର ହେଲା ବାହାଘର, ଅନ୍ୟ ଜଣଙ୍କ ହାତ ଧରି ଚାଲିଗଲା ସେ। ବିଚ୍ଛେଦର ଦୁଃଖ ସହି ନପାରି ଜୀବନ ହାରିଦେଲା ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସୋର ଅଞ୍ଚଳରେ। ଏହି ଅଞ୍ଚଳର ଦୁଇ ଯୁବକ ଯୁବତୀ ପରସ୍ପରକୁ ପ୍ରେମ କରୁଥିଲେ। ଯୁବକ ଜଣକ ଗୁଜରାଟର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। 3-4 ଦିନ ତଳେ ସେ ଘରକୁ ଫେରି ପ୍ରେମିକାକୁ ଭେଟିବାକୁ ଚାହିଁଥିଲେ, କିନ୍ତୁ ଏହାରି ଭିତରେ ବଦଳି ଯାଇଥିଲା ସବୁକିଛି। ପ୍ରେମିକାର ବାହାଘର ଅନ୍ୟତ୍ର ଠିକ୍ ହୋଇସାରିଥିଲା। ବୁଧବାର ହୋଇଥିଲା ପ୍ରେମିକାର ବାହାଘର। ଦୁଃଖରେ ମାନସିକ ଭାରସାମ୍ୟ ହରାଇ ଘରଠୁ କିଛି ଦୂରରେ ରସି ଲଗାଇ ଝୁଲି ପଡ଼ିଥିଲେ ପ୍ରେମିକ। ଅକାଳରେ ଚାଲିଗଲା ଜୀବନ। ପୁଣି ପ୍ରେମରେ ଲାଗିଲା ପ୍ରତାରଣାର ଦାଗ। ବହୁ ଖୋଜାଖୋଜି କରିବା ପରେ ଘର ଲୋକ ଯୁବକଙ୍କୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ସେତେବେଳକୁ ସବୁ ସରିଯାଇଥିଲା। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ପୁଲିସ ଶବ ବ୍ୟବଚ୍ଛେଦ କରାଇବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କିନ୍ତୁ ସବୁଦିନ ପାଇଁ ତ କଥା ସରିଯାଇଛି। Bureau report, Prameya news 7.com।